ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ତେବେ ଲଗାତାର ଆମ ଟିମ୍ କଭର କରି ଚାଲିଛି ନେମାଳ ବଟବୃକ୍ଷକୁ ଆମେ ବିରୋଧ କରୁଛୁ। ଆମେ ସେଠାକୁ ଯାଇଥିଲୁ, ସେମାନେ ମଧ୍ୟ ଆମ ସହିତ ଠେଲାପେଲା କରିଥିଲେ। ତା ପରବର୍ତ୍ତୀ ସମୟରେ ସାରା ଓଡ଼ିଶାବାସୀ ଏକ ହେଇଥିଲେ, ଗୋଟିଏ ସ୍ୱର ଉଠୁଛି, କୌଣସି ହାଲତରେ ବଟ ସେଠି କଟା ନଯାଉ। ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ରାଜ୍ୟ ସମ୍ପାଦକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କ ପାଖରେ। ଆପଣ ସ୍ୱାଗତ କରୁଛୁ ଆମ ଟିମ୍।
ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ ଓଡ଼ିଶାରେ ଏଇ ଯେଉଁ ବଟକଟାକୁ ନେଇ ଆଲୋଡ଼ନ ସୃଷ୍ଟି ହେଇଛି, ସେ ବିଷୟରେ କ'ଣ ରହିଛି ଆପଣଙ୍କର ମତ, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ। ଯାହା ହଉ, ଆପଣଙ୍କର ଏ କାର୍ଯ୍ୟକ୍ରମ ବାବଦରେ ମୁଁ ସ୍ପଷ୍ଟ ଅବଗତ ଅଛି, ପ୍ରାୟ ଦେଖେ। ଆଉ ଯେତେବେଳେ ନେମାଳ ମହାପୁରୁଷଙ୍କ ପୀଠର ରୂପାନ୍ତରୀକରଣ ପାଇଁ ସରକାର ଯୋଜନା କରିଥିଲେ, ସେଥିପାଇଁ ବହୁତ ଖୁସି ଥିଲୁ ଆଜ୍ଞା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୀଠର ଆଗ ଭାଗଟାକୁ ଭଙ୍ଗା ହେଉଥିଲା।
ହଁ ହଁ
ସେଇଟା ଭଙ୍ଗା ହେଉଥିଲା ଆଗଟା। ଆମେ ଭାବିଲୁ ବୋଧେ ଭଙ୍ଗା ହେଉଛି, ନୂଆ ତିଆରି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଇଟା ସିମେଣ୍ଟର ଘର ଭଙ୍ଗା ହେବ, ତିଆରି ହେବ, ଏଥିରେ କୌଣସି ବାଧା ନାହିଁ।
ବଡ଼ କଥା ନାହିଁ, ଠିକ୍ ଅଛି।
ବଡ଼ କଥା ସେଇଦିନ ଆମକୁ ବାଧା ଲାଗିଲା, ଆମ ଦେହ କାଟିଲା ଭଳିଆ ଲାଗିଲା ଯେଉଁଦିନ ଆମେ ଦେଖିଲୁ, ଆପଣ ଚ୍ୟାନେଲରେ ଫଟୋ ଏସବୁ ଦେଖିଲୁ, ନେମାଳ ମହାପୁରୁଷଙ୍କର ଠିକ୍ ସାମ୍ନା ଏବଂ ଅଷ୍ଟପହରୀ ଗାଦିର ଆଗକୁ ଯେଉଁ ବଟବୃକ୍ଷ ମୂଳରେ ଠିଆ ହେଇ ମହାପୁରୁଷଙ୍କ ଭକ୍ତମାନେ ଦୀପ ଦିଅନ୍ତି, ଗରୁଡ଼ଙ୍କ ପାଖରେ ଠିଆ ହୁଅନ୍ତି, ସେ ବଟବୃକ୍ଷରେ ନିଜର କଳ୍ପନା ମାନସିକ ପାଇଁ ସବୁ ଡୋର ବାନ୍ଧନ୍ତି, କପଡ଼ା ପିନ୍ଧାନ୍ତି।
ଆଗକୁ ଠିକ୍ ଠିକ୍ ଠିକ୍
ଏଇ ଯେଉଁ ବୃକ୍ଷଟାକୁ କଟାଯାଉଥିବାର ଆପଣ ଜାଣି ସାରିଲା ପରେ ଆମେ ଉତ୍ତ୍ୟକ୍ତ ହେଇଥିଲୁ। ବହୁ ପ୍ରତିବାଦ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ କରିଥିଲୁ ବ୍ୟକ୍ତିଗତ ହିସାବରେ। ଆଜି ମୁଁ ତୁମକୁ ଧନ୍ୟବାଦ ଦେଉଛି, ଆପଣ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଯେଉଁ ପରିପ୍ରଶ୍ନ କଲେ ମୋତେ ଦୁଃଖ ଲାଗୁଛି। ଏବେ ଗୋଟେ କଥା କହିଲେ ଆପଣଙ୍କୁ ଠେଲାପେଲା କରିଛନ୍ତି।
ନାଇଁ।
ଏଇଟା ଅମାନୁଷିକ କାର୍ଯ୍ୟ ଆଜ୍ଞା।
ନାଇଁ, କୁହନ୍ତୁ, ମାନେ ବଟ କଟାକୁ ଆମେ ଯେତେବେଳେ ସେମାନଙ୍କୁ ପ୍ରଶ୍ନ ପଚାରିଥିଲୁ, କାହ୍ନୁ ବାବା ଥିଲେ, ସେ ତ କହିଥିଲେ ଯେ କି ଏକ ତ କୌଣସି ହାଲତରେ ବଟ କଟାଯିବା ଉଚିତ ନୁହେଁ।
ଉଚିତ ନୁହେଁ।
କାଟିଛ ଯଦି ତାହେଲେ ଯେଉଁ ହିନ୍ଦୁ ଧର୍ମର ଯେଉଁ ମାର୍ଗ ରହିଛି, ଯେଉଁ ପଦ୍ଧତି ରହିଛି, ବନଯାଗ ପଦ୍ଧତି ଅବଲମ୍ବନ କରାଯାଇଛି କି, ସେଇ ପ୍ରଶ୍ନ ଉଠେଇବାରେ ଆମକୁ ସେମାନେ ଠେଲାପେଲା କଲେ, ଧକ୍କା ମାରିଲେ ଆଉ ସେଠୁ ପଳାୟନ କରିବା ପାଇଁ ବାଧ୍ୟ କରିଥିଲେ।
ସମାନ।
ଆମେ କୁହନ୍ତୁ, ଏଇ ପ୍ରଶ୍ନ ଉଠେଇଥିଲେ ଆମକୁ ଏଇଟା ଭୁଲ?
ନା, ଆଦୌ ଭୁଲ ନୁହେଁ, ମୁଁ ଆକୁ ପୂର୍ଣ୍ଣ ସମର୍ଥନ କରୁଛି। ଦେଖନ୍ତୁ, ପଞ୍ଚସଖା ପୀଠ ଭିତରେ ନେମାଳକୁ ନେମାଳ ବଟ, ଯଶୋବନ୍ତ ପୀଠ, ଅନନ୍ତ ଗାଦି, ସାହାରା କୁଦ, ଅନନ୍ତ କୁଦ, ସାତ ଲହରୀ ମଠ।
ମଠ।
ବୁଝିଲେ କି? ଇଏ ଯେତେ ଗୁଡ଼ିଏ ଶବ୍ଦ କହିଲେ, ତନ୍ମଧ୍ୟରୁ ନେମାଳ ହେଉଛି କ'ଣ? ବଟ। ଯିଏ କହିବ ନେମାଳ ବଟ। ତେଣୁ ନେମାଳ ବଟ, ଏ ବଟ ଶବ୍ଦ ପ୍ରୟୋଗ ହେଇଛି ବଟ ବୃକ୍ଷ ପାଇଁକି।
ବିଲକୁଲ ବିଲକୁଲ
ବଟ ପୁଟେ ବିହାର ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ସମାଧି ଅବସ୍ଥାରେ ଯାହା ଏତିକି ଯେତିକି ଆମର ଗବେଷଣା, ଯେତିକି ଆମେ ଜାଣିଛୁ, ଶୁଣିଛୁ, ପଢ଼ିଛୁ ଯେ ମହାପୁରୁଷ ସେଇ ବଟବୃକ୍ଷ ମୂଳରେ, ଏଇ ବଟବୃକ୍ଷ ନ ହଉ, ଯେଉଁ ବଟବୃକ୍ଷ ପୀଠ ଭିତରେ ଅଛି, ସେଇ ବଟବୃକ୍ଷ ମୂଳରେ ସେ ତାଙ୍କର ସବିକଳ୍ପ ସମାଧି ନେଇଥିଲେ। ଏବଂ ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ରହିବ ଏ ଦେହ ମୋର ଏହି ଦେହାନ, ଅଷ୍ଟଗୁଜରେ କହିଛନ୍ତି ଯେ ବଟ ହେଉଛି ବିଶ୍ୱାସର ପ୍ରତୀକ। ଗୋଟିଏ ବୃକ୍ଷକୁ ଯଦି ସାଧାରଣ ଲୋକ ତା ଘର ବାଡ଼ିରୁ କାଟୁଛି, ସରକାରୀ ଆଇନରେ ପରମିସନ୍ ନେବାକୁ ପଡ଼ୁଛି, ଆର୍ଆଇଙ୍କ ପରମିସନ୍ ନେବେ। ସରକାରୀ ଗଛ କାଟିଲେ ବି ପରମିସନ୍ ନିଆଯିବ। ମୋର କହିବା କଥା ହେଉଛି, ସମ୍ପୃକ୍ତ ବଟବୃକ୍ଷର ଅଙ୍ଗ ଛେଦନ କଲାବେଳେ ସେଠି ତାଙ୍କୁ ପରମିସନ୍ ଦେଇଥିଲା କିଏ?
ବିଲକୁଲ ଠିକ କଥା।
କିଏ ତାକୁ ପରମିସନ୍ ଦେଇଥିଲା? ଯଦି ପ୍ରଶାସନିକ ସ୍ତରରେ କୌଣସି ପରମିସନ୍ ମିଳିଛି କାଟିବା ପାଇଁ, ତଥାପି ବିରୋଧ କରିବାର ଅଛି। ସବୁ ବୃକ୍ଷ ପରମିସନ୍ ଦିଆଯିବ।
କାହିଁ ପରମିସନ ତାଙ୍କୁ ମିଳିଲା?
କାହିଁକି ମିଳିଲା? କ'ଣ ଏ ବୃକ୍ଷର କ'ଣ ଏମିତି ଗୋଟେ କ୍ଷତି କରୁଥିଲା ପରମିସନ୍ ମିଳିବ? ବଟବୃକ୍ଷ କାହାର କିଛି କ୍ଷତି କରିନାହିଁ। ଦ୍ୱିତୀୟ ହେଉଛି, ସମ୍ପୃକ୍ତ ବୃକ୍ଷ ହେଉଛି ଭକ୍ତମାନଙ୍କର ଆସ୍ଥା, ଭାବାବେଗ ଏବଂ ବିଶ୍ୱାସର ପ୍ରତୀକ।
ଧାର୍ମିକ ଭାବନା ସହିତ ଯୋଡ଼ି ହେଇକି ଅଛି।
ଧାର୍ମିକ ଭାବନା ସହିତ ପୂର୍ଣ୍ଣ ଜଡ଼ିତ ହୋଇଯାଇଛି। ଏବଂ ତାହା ସେ ବଟବୃକ୍ଷରେ ଭକ୍ତମାନେ ସମସ୍ତେ ଡୋର ବାନ୍ଧୁଛନ୍ତି, ପୂଜା କରୁଛନ୍ତି, ସେଠି ସମ୍ପୃକ୍ତ ସେବକମାନେ ସଂକଳ୍ପ କରାଉଛନ୍ତି, ମହାପୁରୁଷଙ୍କୁ ଦର୍ଶନ କରାଯାଉଛି, ଦୀପ ଲଗାଯାଉଛି। ଏବଂ ମୋତେ ବଡ଼ ଦୁଃଖ ଲାଗୁଛି ସତ୍ୟ ଭାଇ, ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଗଛ ଉପରେ ଚଢ଼ିକି ତାକୁ ମେସିନ୍ ଲଗାଇ କାଟୁଥିଲା, ତା ତଳେ ଡୋର ବନ୍ଧା ହେଇଥିଲା।
କାଟୁଛନ୍ତି, ହଁ। ସେ ଭିଜୁଆଲ ଆମେ ରଖିଛୁ।
ସେ ଭିଜୁଆଲ ଆପଣଙ୍କ ପାଖକୁ ଆମେ ଦେଖିଛୁ, ଦେଖି ବାରମ୍ବାର ଦେଖିଛି ଯେ ଗୋଟାଏ ସିନ୍ଦୁର ଲାଗିଥିବା, କପଡ଼ା ପିନ୍ଧା ହେଇଥିବା ଗୋଟେ ଗଛ ଉପରେ ଜଣେ ପାଦ ଦେଇ ଚଢ଼ିବ ଏବଂ ତାର କୌଣସି ବିଧି ବି ନାହିଁ।
ଆପଣ ବିଲକୁଲ ଠିକ କଥା ଆପଣ ଧରିଛନ୍ତି। ହଁ,
ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ କେତେ ଗୁଡ଼ିଏ ପୀଠର କଥା, ମୁଁ ଭାରତବର୍ଷର କହୁଛି। ଆପଣ ସିଧା ଯିବେ ସୁଚିନ୍ଦ୍ରମ, ଆମର ମୀନାକ୍ଷୀ ଟେମ୍ପଲ, ସୁଚିନ୍ଦ୍ରମ ନିକଟରେ ଅତ୍ରି ମହାମୁନିଙ୍କ ଆଶ୍ରମ ଅଛି। ସେ ଆଶ୍ରମ ବିରାଟ ପରିସର ଭିତରେ ହେଇଛି। କେଉଁ ଯୁଗର ଆଶ୍ରମ ଜାଣିଛନ୍ତି? ଯେଉଁ ଅତ୍ରି ମହାମୁନି ଅନୁସୟାଙ୍କ ସହିତ ଯେଉଁ ଚମ୍ପା ବୃକ୍ଷ ତଳେ ବସିଥିଲେ ଆଉ ଭଗବାନ ରାମ ଦର୍ଶନ କରିଥିଲେ, ସେ 25,000 ବର୍ଷର ତଳ ଚମ୍ପା ବୃକ୍ଷ ହଁ ଏବେ ବି ସୁରକ୍ଷିତ ରହିଛି ଆଜ୍ଞା, ସୁନାରେ ଛାଉଣି ହେଇଛି, ଗୋଟିଏ ପତ୍ର କଟାଯାଇ ନାହିଁ।
25,000 ବର୍ଷ ଯୁଗ ପରେ ଯୁଗ ପରେ ଯୁଗ ବିତି ଯାଇଛି। ଦେଖନ୍ତୁ କେତେ ବଢ଼ିଆ
ଏକ। ଦ୍ୱିତୀୟ, ଏଇଠି ଆମ ଜଗତସିଂହପୁର ଜିଲ୍ଲାରେ ଗୋରେଖନାଥ ପୀଠ।
ବଢ଼ିଆ ଏକ୍ଜାମ୍ପଲ୍ ଆପଣ ଦେଲେ। ବିଲକୁଲ ହଁ,
ଗୋରେଖନାଥ ପୀଠରେ ଯେଉଁ ବଟବୃକ୍ଷ ଅଛନ୍ତି, ବଟର ମୂଳ ନାହିଁ, ତା ଶାଖା ଲାଗିଛି,
ତା ଶାଖା ଅଛି, କାରଣ ଆ ଭିତରେ ଅନେକ କିଛି ଆମର ଇଏ। ହଁ,
ଅଛି, ଶାଖା ଅଛି। ଯେଉଁ ଶାଖାରେ ଏଇଭଳି କପଡ଼ା ବନ୍ଧା ହେଉଛି, ଦେଖିବା କେହି କାଟି ଦେଇପାରିବେ ତାକୁ? କେହି ତ କାଟୁନାହାନ୍ତି।
କଟା ହେଇନି ତ, ତାର ବି ରୂପାନ୍ତକରଣ ହେଇଛି, ତାର ବି ନବୀକରଣ ହେଇଛି।
କଟା ତ ହେଇନି, ରୂପାନ୍ତରୀକରଣ ହେଇଛି, ନବୀକରଣ ହେଇଛି ଏବଂ ସରକାରୀ ସ୍ତରରେ ହେଇଛି, ବେସରକାରୀ ସ୍ତରରେ ହେଇଛି।
ହଁ, ହୁଁ ହୁଁ ହୁଁ
କେଡ଼େ ସୁନ୍ଦର ପରିବେଶ ହେଇଛି। ତୃତୀୟ, ମା ଶାରଳାଙ୍କ ପୀଠ।
ହଁ,
ଶାରଳାଙ୍କ ମନ୍ଦିର ପଛପଟେ ମାତ୍ର 20 ହାତ ଦୂରରେ ବିଶାଳ ବଟବୃକ୍ଷ ଠିଆ ହେଇଛନ୍ତି।
ଠିକ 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 ଠିକ।
ସେଠି ସମସ୍ତେ ଫଟୋ ଉଠୁଛନ୍ତି। ସେ ଗଛ ତ ପତ୍ର କଟା ହଉନି।
ଆପଣ ଏବେ ଯେଉଁ ଟିକେ ଆଗରୁ କଲେ ଶିଶୁଅନ୍ତ ଗାଦି, ଶିଶୁଅନ୍ତ ଗାଦିରେ ଯେଉଁ 700 ବର୍ଷ ପୁରୁଣା ଶାଳ ବୃକ୍ଷ ଅଛି, ତାକୁ ବି ସେମାନେ ହାତ ମାରି ନାହାନ୍ତି।
ଶିଶୁ ଶାଳ ବୃକ୍ଷ ଅଛି, ହାତ ମାରିନାହାନ୍ତି। କେନ୍ଦୁଝର ଜିଲ୍ଲାରେ ଯେଉଁ ଗୋକର୍ଣ୍ଣେଶ୍ୱର ମହାଦେବ ଅଛନ୍ତି, ଗୋଟେ ଗୋକର୍ଣ୍ଣେଶ୍ୱର ବଟବୃକ୍ଷ ଅଛି, ପୁରା ମେନ୍ ରୋଡ଼ ଉପରେ ଅଛି, ବୁଝିଲେ କି?
ଗୋକର୍ଣ୍ଣେଶ୍ୱର ବଟ, ବଢ଼ିଆ କଥା।
ସରକାର ରାସ୍ତା ନେଲା ବେଳେ ସେ ଗଛକୁ ହାତ ମାରିନାହାନ୍ତି, ଛାଡ଼ିକି ରାସ୍ତା ବୁଲେଇକି ନେଇଛନ୍ତି।
ସେ ଗଛକୁ ଛାଡ଼ିକି ସେଠି ପୁଣି ବୁଲେଇକି ରାସ୍ତା ଯାଇଛି। ହଁ, ଆମେ ବୃନ୍ଦାବନ ବି ଯିବା, ସେଠି ଯେଉଁ ପରିକ୍ରମା ମାର୍ଗ ଅଛି, ସେଠି ଦେଖିବେ କେତେ ପୁରୁଣା ପୁରୁଣା ଆମର ବଟବୃକ୍ଷ ଅଛି, ସେଠି ବି ହାତ ମାରିନାହାନ୍ତି।
କିନ୍ତୁ ଇଏ ମହାପୁରୁଷ ବୃନ୍ଦା, ହଁ, ବହୁତ ବଟବୃକ୍ଷ ଅଛନ୍ତି, ବଟବୃକ୍ଷ ଅଛନ୍ତି। ହଁ, ଆଉ ବଟବୃକ୍ଷର ମହିମା ମାଳିକାରେ କ'ଣ ଥାଉ ନଥାଉ ତ ଆପଣମାନେ ପ୍ରଚାର କରୁଛନ୍ତି, ଆମେ ତାକୁ ଦେଖୁଛୁ। ମୁଁ ଗୋଟିଏ କଥା କହିବି, ଯେତେବେଳେ ପ୍ରଳୟ ଆସେ ସେତେବେଳେ ସବୁକିଛି ନଷ୍ଟ ହେଇଯାଏ, କିନ୍ତୁ ଗୋଟେ ବଟବୃକ୍ଷ ଥାଏ। ହେଲା, ପରାର କରାର ବିନ୍ଦେନ ପଦାର ବିନ୍ଦ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳମ ମୁକୁନ୍ଦମ ମନସା ସ୍ମରାମି।
ସେ ପ୍ରଳୟକୁ ସାମ୍ନା କରେ।
ଭଗବାନ ବାଳମୁକୁନ୍ଦ ପ୍ରଳୟ ସମୟରେ ଗୋଟିଏ ବଟପତ୍ରକୁ ଆଶ୍ରୟ କରି ରହିଥାନ୍ତି, ସେଇଠି ନୂଆ ସୃଷ୍ଟି ଆରମ୍ଭ ହୁଏ। ବଟପତ୍ରର ମହିମା, ଯେଉଁ ବଟପତ୍ର ଭଗବାନଙ୍କୁ ଧାରଣ କରିଥାଏ, ଯଦି ସାକ୍ଷାତ ବିଷ୍ଣୁ ସ୍ୱରୂପକମ ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ, ଆମ କର୍ମକାଣ୍ଡ ବିଧାନରେ ଅଛି ବଟପତ୍ର ଭୋଜନ। ଯଦି ବରପତ୍ରରେ ଆପଣ କିଛି ଖାଦ୍ୟ ଖାଇଦେଉଛନ୍ତି, ଆପଣ ପ୍ରାୟଶ୍ଚିତ କରିବେ। ବରପତ୍ରରେ ଭୋଜନ କରିବା ନିଷେଧ କର୍ମକାଣ୍ଡ ବ୍ୟବସ୍ଥାରେ ଅଛି। ତେବେ ଯାହା ହଉ, ମୋର
ସେଇ ନେମାଳ ପୀଠରେ ଯେତେବେଳେ ସେବାୟତ ମାନେ, ପୂଜାରୀ ମାନେ ଭକ୍ତମାନଙ୍କୁ ମହାପୁରୁଷଙ୍କ ମାଟି ଟିକେ ଦିଅନ୍ତି ବା ସିନ୍ଦୁର ଟିକେ ଦିଅନ୍ତି, ସେଇ ବରପତ୍ରରେ ସେମାନେ ଦିଅନ୍ତି।
ଦିଅନ୍ତି, ବରପତ୍ର ହିଁ ଦିଅନ୍ତି, ବାସ୍, ଧନ୍ୟବାଦ। ଭଗବାନ ରାମ ବଟଶୃଙ୍ଗକୁ ଆଣିକି ତାର ଲଗାଉଥିଲେ। ଆମର ଏତେ ପୁରାଣ କଥା ନାହିଁ। ମୋର ମେନ୍ ପଏଣ୍ଟ ହେଉଛି, ଯେତେବେଳେ ଗୋଟାଏ ପବିତ୍ର ପୀଠରୁ ଆଧ୍ୟାତ୍ମିକ କ୍ଷେତ୍ର ଭାରତବର୍ଷରେ ସବୁ ଭକ୍ତମାନଙ୍କର ପରିଚିତ ଭବିଷ୍ୟ ଦ୍ରଷ୍ଟା ମହାପୁରୁଷଙ୍କ ପୀଠ ପ୍ରାଙ୍ଗଣରୁ ସାମ୍ନାରୁ ଭକ୍ତ ଗରୁଡ଼ଙ୍କ ଅତି ନିକଟରେ ଥିବା ପୂଜିତ ହେଉଥିବା ବଟବୃକ୍ଷ ବା ଯେକୌଣସି ବୃକ୍ଷ ଛେଦନ କରାଯିବ, ତାର ପରମ୍ପରା। ଏତେ ଅନ୍ଧଭକ୍ତ ସଂସାରରେ ଅଛନ୍ତି ଆଜି ପର୍ଯ୍ୟନ୍ତ, ଯାହାକୁ ପଚାରିବେ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ ଜଙ୍ଗଲ ଭିତରୁ ଗଛ କଟାଯାଏ, ପୂଜା କରାଯାଏ, ବନଯାଗ କରାଯାଏ, ଗଛ ପୂଜା କରାଯାଏ।
ଠିକ ଠିକ ଠିକ।
ସେଠୁ ପୁଣି ବାଦ୍ୟ ବାଜା ବଜେଇକରି ପୋଲିସ ମାନେ ଆଉ ଆରକ୍ଷୀ ମାନେ ଶୋଭାଯାତ୍ରା କରିକି ସେ ଗଛ କଟା ହେଇକି ଆସେ ଆପଣଙ୍କର ପୁରୀକି।
ଶୋଭାଯାତ୍ରା ଗୋଟେ ହୁଏ।
ପୁରୀରେ କଟା ହେଇଥିବା ଗଛକୁ ପୁଣି କାଟିକି ତିଆରି କରିବା ପାଇଁ ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳା ଆସେ, ରଥ କାଠ ପୂଜା ହୁଏ, ସବୁକିଛି ପୂଜା ବିଧାନରେ ହୁଏ। ଗଛ ଠାକୁରଙ୍କ ପାଇଁ ଗଛ ଏ ତ ଜଙ୍ଗଲ କଟା ହେଉଥିବା ରଥ ଗଛକୁ ପୂଜା କରାଯାଇପାରେ, କିନ୍ତୁ ପୀଠ ସାମ୍ନାରେ ଥିବା ପୂଜିତ ବୃକ୍ଷକୁ କାଟିବା ପୂର୍ବରୁ ପୂଜା ହେଲା ନାହିଁ କାହିଁକି?
ଆଉ ଗୋଟେ ବି କଥା, ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ରୁଭ୍ ହେଇଛି ଯେଉଁ ପ୍ଲାନ୍, ସେ ପ୍ଲାନ୍ ଆପଣ ଦେଖିବେ, ଯେଉଁ ଛାତ ପଡ଼ିଛି, ଗୋଟେ ଗୋଲ ଷ୍ଟ୍ରକ୍ଚର ସେଥିରେ ଅଛି, ସେଇ ବାଟ ଦେଇ ଆମର ଗଛଟା ବାହାରକୁ ବାହାରିବ।
ହଁ, ଅଛି ନାଲିର ବାହାରିବ।
ତେବେ ସେଇ ଷ୍ଟ୍ରକ୍ଚରକୁ ଫଲୋ କାହିଁ କରାହେଇନି?
ଷ୍ଟ୍ରକ୍ଚର ହେଇପାରିବ ଆଜ୍ଞା, ଗଛ ଯେଡ଼େ ବଡ଼ ଥାଉ, ଆଧୁନିକ ଯୁଗରେ ମେସିନ୍ ଯୁଗରେ ସବୁ ହେଇପାରିବ।
କାହିଁ ହବନି? ବର୍ତ୍ତମାନ ଆଧୁନିକ ଯୁଗରେ ଅଛନ୍ତି, ମେସିନ୍ ଯୁଗରେ ଆମେ ଅଛନ୍ତି, କାହିଁ ହବନି? ଗୋରଖନାଥରେ ପୁଣି କେମିତି ହେଲା?
ହଁ, ଗୋରଖନାଥରେ ହେଇଛି, ସବୁ ପୀଠରେ ଏ ବୃକ୍ଷ ରକ୍ଷା ହେଇଥାନ୍ତା। ମୋର କହିବା କଥା ହେଉଛି, ଯଦି ଏଇ ଯେଉଁ ବୋଲବମ ଯାତ୍ରା ହେଉଛନ୍ତି, ଦେଖନ୍ତୁ ଗୋଟେ କଥା ଉଦାହରଣ ଦେଉଛି, ଏ ଯେତେ ପ୍ରବଳ ସଂଖ୍ୟାରେ ଯାଉଛନ୍ତି, କେହି ପ୍ରକୃତ ପୀଠରେ ପାଣି ଢାଳୁନାହାନ୍ତି। ଢାଳୁଛନ୍ତି କି?
ସେ ପୀଠ ବାହାରେ ଗୋଟେ ସିମେଣ୍ଟର ଶିବଲିଙ୍ଗ କରାହେଇଛି। କହୁଛନ୍ତି ତୁମେ ଲୋକନାଥ ଆସିଲ, ଏଇଠି ପାଣି ଢାଳ, ଠାକୁରଙ୍କୁ ଦର୍ଶନ କରିଯାଅ। ଅର୍ଥାତ୍ ଭକ୍ତମାନଙ୍କ ବେଗରେ ଗୋଟେ ସିମେଣ୍ଟର ଶିବଲିଙ୍ଗ ବା ଯେଉଁ ଜାଗାରେ କରାହେଇଛି ଗୋଟେ ଆସ୍ଥା ପ୍ରକଟ ହେଉଛି, ଏଇଠି ମୁଁ ପ୍ରଭୁଙ୍କୁ ଦେଲି। ତେଣୁ ମୁଁ ତଥାକଥିତ ସେଇ ନେମାଳ ଟ୍ରଷ୍ଟ ବୋର୍ଡ଼ ହେଉ, ପୂଜକମାନେ ହୁଅନ୍ତୁ, ମହନ୍ତ ମହାରାଜ ହୁଅନ୍ତୁ, ଯେଉଁମାନେ ସେଇ ବୃକ୍ଷଟାକୁ ଭକ୍ତମାନଙ୍କ ମନରେ ଗୋଟେ କଳ୍ପବଟ, ନେମାଳ ବଟ ବା ପୂଜିତ ବୃକ୍ଷର ବ୍ୟବସ୍ଥା କରାଇ ସାରିଥିଲେ, ବଟପତ୍ରରେ ଭୋଗ ଦେଉଥିଲେ, ବଟପତ୍ରରେ ଧୂଳି ଦେଉଥିଲେ, ବଟରେ ବନ୍ଧେଇ ଦେଉଥିଲେ, ତା ତମେମାନେ ତ ସେଇ ବଟବୃକ୍ଷକୁ ଦେବତା ବୋଲିକି ମାନେ ସ୍ୱୀକାର କରିଛ।
ଯେତେବେଳେ ଭକ୍ତମାନେ ଯାଆନ୍ତି, ସେଇ ଡୋରି ବାନ୍ଧନ୍ତି, ସେଇ ପୂଜାରୀମାନେ କୁହନ୍ତି ଇଏ ହେଉଛନ୍ତି ମହାପୁରୁଷଙ୍କ 600 ବର୍ଷ ପୁରୁଣା ବଟବୃକ୍ଷ, ଯୋଉଠି ମହାପୁରୁଷ ନିଜେ ସେଇଠି ତଳେ ବସି ମାଳିକା ପୋଥି ରଚନା କରୁଛନ୍ତି।
ହଁ, ବଡ଼ ଲେଖୁଥିଲେ। ଆଚ୍ଛା ଦେଖନ୍ତୁ
ଏବେ କେମିତି କହୁଛନ୍ତି 20 ବର୍ଷର ଗଛ ଏଇଟା?
କେମିତି କହୁଛି 20 ବର୍ଷର, ତାମାନେ ତୁମେମାନେ ଭକ୍ତମାନଙ୍କ ସହିତ ଆସ୍ଥାରେ ଖେଳ ଖେଳୁଛ, ତାମାନେ ସେ ଠାକୁର ନୁହନ୍ତି, ତାହେଲେ ତୁମେ ତାଙ୍କୁ ପଦାଘାତ କରିବା କଥା।
ହଁ
ତ ତୁମେ ତାକୁ
ନା, ଆପଣ ତ ବାରମ୍ବାର ଯାଆନ୍ତି, ସେ ଗଛ 20 ବର୍ଷର କି?
ହଁ ନା, ସେ ଗଛ ବହୁତ ପୁରୁଣା ଆଜ୍ଞା। ଏଇ ତ ଏଇ ବଟବୃକ୍ଷ ଆମେ ଏଇ ପାଖ ମନ୍ଦିର ପାଖରେ ବସିଛନ୍ତି, ଏ ବଟବୃକ୍ଷ ତ ଖୁବ୍ କମ୍ ବୟସର ବଟ ହୋଇଯାଇଛି।
ହୁଁ ହୁଁ ହୁଁ
ଏବଂ ଲୋକମାନେ ନିଜ ଘରେ ବଟବୃକ୍ଷ ଲଗାନ୍ତି, ଯାକେ ପୂଜା କରନ୍ତି, ବଟ ଅଶ୍ୱତ୍ଥ ବୃକ୍ଷ ପୂଜା ହୁଏ। ମୋର ମତ ହେଉଛି ଯଦି ରୂପାନ୍ତରୀକରଣରେ ବଟବୃକ୍ଷ ବାଧା ଦେଉଥିବ ତାହେଲେ ଛେଦନ ହେବ। ଛେଦନ ହେଲେ ବି ଶାଖା କଟାଗଲେ ବି ଶାଖା କଅଁଳିବ, କିଛି କଥା ନାହିଁ। କିନ୍ତୁ ପରମ୍ପରା କୁଆଡ଼େ ଗଲା, ବିଧାନ କୁଆଡ଼େ ଗଲା? ତୁମେ ହେତୁବାଦୀମାନଙ୍କୁ ମାନେ ବାଧ୍ୟ କରୁଛ, ତୁମେ ତାଳି ମାରି ହସ। ଯଦି ଆମ ମହାପୁରୁଷ ଲେଖିଛନ୍ତି ବଟବୃକ୍ଷକୁ ଅନନ୍ତ ନାଗ ଜଗିଛନ୍ତି, ବଟବୃକ୍ଷର ଓହଳ ଯଦି ଭୂମି ସ୍ପର୍ଶ କରିବ କଳିଯୁଗ ସରିଯିବ, ତାମାନେ ତୁମେ ତାକୁ କାଟି ଦେଉଛ, ଭୂମି ସ୍ପର୍ଶ କରେଇ ଦେଉନା। ଆଉ ବର ଓହଳ ଛୁଇଁବା ଗାଦି, କେତେ କେତେ କଥା।
ବର ଓହଳ ଛୁଇଁବ ଗାଦି, ମିଳିବ ଯୁଗ ଶେଷର ସଂକେତ।
ଆଉ ସମ୍ପୃକ୍ତ ମହନ୍ତ ମହାରାଜ ଆପଣ ଚ୍ୟାନେଲ୍ ଦେଖୁଥିଲି, ମାଳିକାର ପଦ ସବୁ ଗାଉଥିଲେ, ମୁଁ ସେ ପଦ ଗୁଡ଼ିକୁ ପୁରା ଡିପ୍ଲି ଶୁଣୁଥିଲି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ ଏକା ଠିଆ ହେଇଯାଇଥାନ୍ତେ ସେଠି। ବଟବୃକ୍ଷ କାଟିବା ପୂର୍ବରୁ ପ୍ରଥମେ ମୋ ଉପରେ ମେସିନ୍ ଚଲା ଦେଖିବା ହେଲା।
ବିଲକୁଲ ବିଲକୁଲ, ଠିକ କଥା, ଠିକ କଥା।
ସମ୍ପୃକ୍ତ ବ୍ୟକ୍ତି ଯିଏ ମେସିନ୍ ନେଇ ଚଢ଼ିଲା ସେ ଗାଧେଇଛି, ତୁ ଗାଧେଇଲୁ ନାହିଁ, ନୂଆ ଲୁଗା ପିନ୍ଧିଲୁ ନାହିଁ, ଆଜ୍ଞାମାଳ ଆସିଲା ନାହିଁ, ଗୋଟେ ଭାବାବେଗ ସୃଷ୍ଟି ହେଇଥାନ୍ତା, ଆଜ୍ଞାମାଳ ଆସିଥାନ୍ତା, ବଣଜାଗ ହେଇଥାନ୍ତା, ବଟବୃକ୍ଷରେ ମହାପୁରୁଷଙ୍କର ଆଜ୍ଞାମାଳ ପ୍ରଦାନ କରାହେଇଥାନ୍ତା, ଶରଣ ମାଗିଥାନ୍ତେ, ଶରଣ ବଞ୍ଜ ପାଠ ରହିଥାନ୍ତା। ବାସ୍ ପ୍ରଭୁ ଆମେ
ନାଇଁ, ସେ ପର୍ଯ୍ୟନ୍ତ କଥା ଯିବା କଥା ବି ନୁହେଁ, କାହିଁକି ନା ଆମେ ବାରମ୍ବାର କହୁଛୁ ନବୀକରଣ ବା ରୂପାନ୍ତରୀକରଣ କାମକୁ ଆମେ ବିରୋଧ କରୁନୁ, ଯାତ୍ରୀମାନଙ୍କୁ ସୁବିଧା ନିହାତି ମିଳିବା ଆବଶ୍ୟକ, ଠିକ ଅଛି।
ହଁ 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 ହଁ
କିନ୍ତୁ ଭାଇ ସ୍ପେସ୍ ଛଡ଼ା ହେଇକି, ଜାଗା ଛଡ଼ା ହେଇକି ଆରାମସେ ଆମେ ଗୋଟେ ଷ୍ଟ୍ରକ୍ଚର ବି ତିଆରି କରିପାରିଥାନ୍ତେ।
ହଁ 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 ମୁଁ ଭକ୍ତର ଆସ୍ଥାକୁ ବା ଭାବାବେଗକୁ ଯେଉଁ ବାଧା ଦିଆଗଲା, ଆଜି ଶତାଧିକ ହଜାର ହଜାର ମହାପୁରୁଷଙ୍କ ଭକ୍ତ ସମସ୍ତେ ଘୋର ବିରୋଧ କରିଛନ୍ତି।
ସେଇଟା ହେଉଛି ଆମର ମୁଖ୍ୟତଃ କହିବା କଥା।
ଆଉ ସମସ୍ତେ ମଧ୍ୟ ମୋତେ ବି କହିଛନ୍ତି, ଯାହା ହଉ ସିଏ ଗୋଟେ ମାଳିକାର ପ୍ରଚାର ପ୍ରସାର କରିଛନ୍ତି ସତ୍ୟଭଞ୍ଜ ବାବୁ, ସେ ବି ବିରୋଧ କରିଛନ୍ତି, କିନ୍ତୁ ଯେ ତାଙ୍କୁ ପେଲାଠେଲା କରିବାର ଗୋଟେ ଭିଡ଼ିଓ ଭାବେ ବାହାରୁଥିଲା ବଢ଼ିଆରେ ଭାଇ ମୁଁ ତ ଦେଖିଲି
ନିଶ୍ଚିତ ଭାବରେ ଆମେ ସେଠି ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଆମେ ସେଠି ବାବାଙ୍କର ପ୍ରତିକ୍ରିୟା ନେଉଥିଲୁ, ଆମେ ସେଠି ହୋ ହଲ୍ଲା କିଛି କରିନୁ।
ଏଇଟା କୌଣସି ଆବଶ୍ୟକତା ନଥିଲା।
ସେମାନେ ଆପଣ ଦେଖିଥିବେ ଭିଜୁଆଲ, ସେମାନେ ପେଲାଠେଲା କରିଛନ୍ତି, ଆମେ ତାଙ୍କୁ ପ୍ରତ୍ୟୁତ୍ତର ବି ଦେଇନୁ।
ହଁ ନା ନା, ଆମେ ଦେଖିଛୁ ସେଇଟା ଗୋଟେ ଅମାନୁଷିକ କାର୍ଯ୍ୟ। ଯଦି ସେ ବୃକ୍ଷଟା ଆପଣଙ୍କର ମହାପୁରୁଷ ସମ୍ପୃକ୍ତ କିଛି ନୁହେଁ, ଏମିତି ଗୋଟେ କଥା ଆସେ, ତାହେଲେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ କାହିଁ ବତାଉଥିଲ, ମିଛ ମିଛ କଥା କହୁଥିଲ? ତାହେଲେ ତ ସମ୍ପୂର୍ଣ୍ଣ ମାଳିକାର ଗୋଟେ ଗୋଟେ ଉଦାହରଣ ଆପଣ ନିଜେ ହେଇଯାଇଛନ୍ତି, ନିଜେ ଉଦାହରଣ ହେଇଛି।
ଠିକ କଥା, ଠିକ କଥା, ଠିକ କଥା।
ମୋର କହିବା କଥା ଯେ ଏବେ ବି ସମୟ ଅଛି, ସମ୍ପୃକ୍ତ ବଟବୃକ୍ଷକୁ ଛେଦନ କରିବା ପାଇଁ ବିନା ଅନୁମତିରେ, ବିନା କାରଣରେ ଏଇ ଯେଉଁ କଷ୍ଟ ମିଳିଛି ଭକ୍ତମାନଙ୍କୁ, ତାର ପ୍ରତିବାଦ ଆମେ କରୁଛୁ। ଦୟାକରି ଯଦି ଆଇନ କାନୁନ ବ୍ୟବସ୍ଥା ଭିତରେ ଗଛ କାଟିବାର ଆଇନକି ବିରୋଧ କରି ଗଛ କଟାଯାଇଥାଏ, ତାହେଲେ ସରକାର ଆର ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକ।
ଏଇଥିପାଇଁ କରନ୍ତୁ, ଦ୍ୱିତୀୟ ପୀଠ ଆଉ ଦ୍ୱିତୀୟ ବୃକ୍ଷ ଯେଉଁଠି ଥିବ ଏକ୍ଜାମ୍ପଲ୍।
ଏଇଠି ଗୋଟେ ଏକ୍ଜାମ୍ପଲ୍ ସେଟ୍ ହଉ। ଠିକ କଥା।
ଆମେ ବିରୋଧ କରିଥିଲୁ ରବି ବାବାଙ୍କ ଯେତେବେଳେ ନେମାଳରେ ଯଜ୍ଞ କଲେ, କ'ଣ ସେଠି କଲେ, ହଜାର ହଜାର ଲିମ୍ବ ଗଛ କାଟି ଦିଆଗଲା, ବିରୋଧ ବି ହେଇଥିଲା,
ହଁ, ମୋର ମନେ ଅଛି। ହୁଁ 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 ଆପଣ ସେଥିରେ ପ୍ରମୁଖ ଭୂମିକା ଥିଲେ।
ନେଇଥିଲି।
ହଁ
ଆମର ଦିବାକର ମିଶ୍ର ବି ଅଛନ୍ତି, ସେ ବି କହୁଥିଲେ, ଆମେ ବିରୋଧ କରିଥିଲୁ।
ହଁ ହଁ।
ଦେଖନ୍ତୁ, କର୍ମର ଫଳ ନିଶ୍ଚିତ ଅଛି। ରବି ବାବା ଆଜି ନାହାନ୍ତି, ଚାଲିଗଲେଣି, କିନ୍ତୁ ଯେଉଁ ଗଛଟା କାଟି ଦେଇଗଲେ ଆଉ ଲିମ୍ବ ଗଛ ସୃଷ୍ଟି ହେଇପାରିବ, ଆଉ ବଟବୃକ୍ଷ ସୃଷ୍ଟି ହେଇପାରିବ? ତେଣୁ ମୁଁ ଗୋଟେ ବ୍ୟକ୍ତିଗତ ମତ ଦେଉଥିଲି, ଯେଉଁ ମୁଁ ଶୁଣିଲି ସେ ଗଛଟାକୁ ମୂଳରୁ କୁଆଡ଼େ ଉପାଡ଼ି ଦିଆଯିବ।
ନାଇଁ, ଯେଉଁଦିନ ଆକ୍ଚୁଆଲି କଟା ହେଉଥିଲା, ଆମେ ଖବର ପାଇଲାର ମାତ୍ରେ ପହଞ୍ଚିବାକୁ ଯେତିକି ସମୟ ଲାଗିବ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେଠି ପହଞ୍ଚିଗଲୁ। ସୁଟ୍ କଲୁ, ଓଡ଼ିଶା ଲୋକମାନଙ୍କୁ ଆମେ ଜଣେଇଲୁ। ଜଣେଇଲା ଭିତରେ ସେଇ ସମୟରେ ଯେଉଁ ଗୋଟେ ଆକ୍ରୋଶ ଠିଆ ହେଲା, ସେଠି ସେମାନେ ପ୍ରେସରାଇଜ ହେଇକି କଟା ବନ୍ଦ କଲେ। ସେ ଗୋଟେ ଶାଖା ଯାହା ଯାହା ଅଛି ତାକୁ ଛାଡ଼ି ଦେଇକି, ହେଲା କି ନଚେତ ଆମେ ଯେହେତୁ ଶୁଣିଥିଲୁ, ସେଇଦିନ ରାତିରେ ସେମାନେ ପ୍ଲାନ୍ ଥିଲା ଟୋଟାଲ କାଟିଦେବାଟା।
ଧନ୍ୟବାଦ ତାହେଲେ ଆପଣଙ୍କୁ। ଆରେ ବା, ଉଫ୍, ବଡ଼ ଦୁଃଖ, ବଡ଼ ଦୁଃଖ, ବଡ଼ ଦୁଃଖ। ଏଇଟା ମାନେ ସହି ହେଉନି ଆଜ୍ଞା। ଆମର ପ୍ରବକ୍ତା
ଦେଖନ୍ତୁ, ଟୋଟାଲ କାଟିଦେଲା ପରେ ଆମେ କ'ଣ କରିପାରିଥାନ୍ତେ କି?
ଆମେ କିଛି ଆମେ କ'ଣ କରିପାରିଥାନ୍ତେ? ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମହାପୁରୁଷ ଆପଣଙ୍କ କଣ୍ଠରେ ବିରାଜମାନ କରିଛନ୍ତି।
ସେଟା
ଆପଣ ପହଞ୍ଚିଲା ପରେ ଯଦି ଗୋଟିଏ ଶାଖା ରହିଯାଇଛି ତ ରହୁ, ସେଇ ଶାଖା ରହୁ, ସେ ବୃକ୍ଷ ରହୁ, ଆମେ ତାକୁ ପୂଜା କରିବା। ଆମେ ପୁଣି ଥରେ ଆଶା ବିଶ୍ୱାସ ରଖିବା, ବଟପତ୍ର ନବପଲ୍ଲବିତ ହେବେ, ସେ ବୃକ୍ଷ ଯେମିତି ଥିଲା ସେମିତି ରହିବେ, ପୂଜା ସେମିତି ହେବ। କିନ୍ତୁ ଦ୍ୱିତୀୟ ଥର ଆଉ କୌଣସି ଦେବପୀଠରୁ ବା ଏଇ ପୂଜିତ ବୃକ୍ଷ ଗୁଡ଼ିକୁ ଅମାନୁଷିକ ଭାବେ ଜୋର ଜବରଦସ୍ତ କାଟି ନ ଦିଆଯାଉ। ଏଥିପାଇଁ ଏ ବୃକ୍ଷ ଛେଦନକାରୀମାନଙ୍କୁ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ଯିଏ ଛେଦନ କରିଛି, ଯିଏ ଚଢ଼ିଛି, ସେ ତ ବିଧର୍ମୀ ଲୋକଟା ଭାବୁଛି। ଆରେ, ମହାପୁରୁଷଙ୍କର ସିନ୍ଦୁର ଲାଗିଛି, ଚନ୍ଦନ ଲାଗିଛି, ପୂଜା ବସ୍ତ୍ର ଲାଗିଛି, ପାଦ ଦେଇ ଚଢ଼ିବା ପାଇଁ କେମିତି ସାହସ ହେଲା?
ସେଇଟା କଥା, ସେଠି ପୂଜାରୀ ମାନେ ସେଠି ଅଟକେଇବା କଥା, ସେଟା ତ ପରମ କର୍ତ୍ତବ୍ୟ।
ଅଟକେଇବା କଥା। ପରମ୍ପରା।
ସେମାନେ ନିଜେ କହୁଛନ୍ତି ନା, ଆମେ ହଉଛୁ ମହାପୁରୁଷଙ୍କର ଅଙ୍ଗରକ୍ଷୀ ସେବକ।
ହଁ, ତୁମେ କେଉଁ ଅଙ୍ଗ ରକ୍ଷା କଲ ନା ଅଙ୍ଗ କାଟିଦେଲ? ଆଉ ଗୋଟେ କଥା ମୋତେ କୁହନ୍ତୁ ସତ୍ୟ ଭାଇ, ଯଦି ମହାପୁରୁଷଙ୍କର ସେ ଯେଉଁ ମାଟି ଗଦାର ଶାନ୍ତ ମାଟିର ପୀଠ ତ ବୃଦ୍ଧି ପାଉଛି, ଚନ୍ଦନ ଲେପା ହେଉଛି, ଯଦି ତାହା ବଢ଼ି ବଢ଼ି ଚାଲିଲା, ଠାକୁରଙ୍କ କହିହେବନି, ଯଦି ବୃଦ୍ଧି ପାଇବ, ଯଦି ତୁମ ନୂଆ ରୂପାନ୍ତରଣ ଛାତକୁ ଛୁଇଁବ, ତୁମେ ଛାତ ଭାଙ୍ଗିଦେବ ତ ନା ମହାପୁରୁଷଙ୍କୁ କାଟିଦେବ?
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣିଛୁ ଯେ କି ସେଠି ୱାର୍କର, ଯୋଉଟା ଆପଣ କହିଲେ ବିଲକୁଲ ଠିକ୍ କଥା, ସେଠି ଆମେ ଶୁଣିଛୁ ଯେଉଁ ୱାର୍କର ମାନଙ୍କ ସହିତ ଆମେ କଥା ହେଉଥିଲୁ, ଛାତ ପଡ଼ିବ 16 ଫୁଟ ହାଇଟ୍ରେ, 16 ଫୁଟ ହାଇଟ୍ରେ। ସେ କହୁଥିଲେ ଯେ କି 16 ଫୁଟ ରେଞ୍ଜରେ ଯିଏ ଆସିବ ତାକୁ କାଟିବେ।
ଯିଏ ଆସିବ।
ଯିଏ ଆସିବ ତାକୁ କାଟିବେ।
ଠାକୁରଙ୍କର
ଆଉ ଯେଉଁ ଆମର ଉତ୍ତରପଟ ଯେଉଁ ଅଛି ବରହଳ, ଯେଉଁଟା ଗାଦିକି ଲାଗିଛି, ସିଏ ବି ଆସିଲେ ରେଞ୍ଜ ତାକୁ ବି କାଟିବେ, ଶୁଣିଛୁ ଆମେ ଏଇଟା।
ନା, ସରକାରଙ୍କ ପାଖରେ ଆଧୁନିକ ଜ୍ଞାନ କୌଶଳରେ ଅନେକ କିଛି ପରିବର୍ତ୍ତନ ହେଉଛି, ସୁରକ୍ଷା କରାଯାଉଛି। ଆଉ ବଡ଼ ବଡ଼ ପୀଠମାନଙ୍କରେ ମଧ୍ୟ ଆମର ଆସ୍ଥା ବିଶ୍ୱାସର ପ୍ରତୀକକୁ ସୁରକ୍ଷା ଦିଆଯାଉଛି। ଆପଣଙ୍କର ପୁରୀରେ ଚୈତନ୍ୟ ଦେବଙ୍କର ଗନ୍ଥା ଏବଂ କଠଉ ଯେଉଁ ସ୍ଥାନରେ ରାଧାଙ୍କ ଗମ୍ଭୀର ପୂଜା ପାଉଛି, ସେ ଏଭଳି ଏକ ସ୍ଥାନ, ସେ ଜାଗାଟାକୁ ସେଠୁ ଉଠେଇ ନଦେଲେ ବହୁତ ଅସୁବିଧା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଉଠାଯାଉନାହିଁ।
ରଖାହେଇଛି।
କେବଳ ଆସ୍ଥା ଏବଂ ବିଶ୍ୱାସ।
ବିଲକୁଲ ବିଲକୁଲ ବିଲକୁଲ।
ଆଚ୍ଛା, ସିଦ୍ଧ ବକୁଳ ମଠ ଦେଖନ୍ତୁ ପୁରୀରେ, ଯାଇଛନ୍ତି ନା?
ହୁଁ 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 ବକୁଳ ବୃକ୍ଷ।
ସେଇ ସିଦ୍ଧ ବକୁଳ ଗଛ, ସେ ବକୁଳ ଗଛର ଗୋଟିଏ ପତ୍ରକୁ କେହି ଛିଣ୍ଡେଇ ପାରିବେ ନାହିଁ। ଆଉ ତଳେ ପଡ଼ୁଥିବା ପତ୍ରକୁ ସାଧୁ ସନ୍ଥମାନେ ଉଠେଇ ପ୍ରଣାମ କରି ସ୍ୱତନ୍ତ୍ର ସ୍ଥାନରେ ରଖୁଛନ୍ତି, ବକୁଳ ପତ୍ର ରହୁଛନ୍ତି, ସିଦ୍ଧ ବକୁଳ।
ନମସ୍କାର।
ଏ ତ ନେମାଳ ବଟ, ପ୍ରସିଦ୍ଧ ନେମାଳ ବଟ ସିଏ।
ତା ନାଁ ହେଉଛି ନେମାଳ ବଟ।
ନେମାଳ ବଟ, ମୁଁ କହିଲି ନେମାଳ ବଟ, ଯଶୋବନ୍ତ ପୀଠ, ସାତଲହରୀ ମଠ, ଅନନ୍ତ କୁଦ, ସାହାରା କୁଦ, ଏଗୁଡ଼ା ସବୁ ନାଁ ଅଛି।
ନାଁ ଅଛି ତାର।
ଏବଂ ନେମାଳ ବଟରେ ମୋର ହେତୁ ହେବା ଦିନଠାରୁ ମୁଁ ଦେଖିଛି ଯେ ଗୋକର୍ଣ୍ଣ ବଟ, ଅକ୍ଷୟ ବଟ, ଏମିତି ଦ୍ୱାଦଶ ବଟ ନାମକରଣ ହେଇଥିଲା। ଏବଂ ଭାରତବର୍ଷ ଜଣେ ପ୍ରସିଦ୍ଧ ମାରୁଆଳି ବ୍ୟକ୍ତି ସେ ବଟକୁ ସଂଗ୍ରହ କରିଥିଲେ ଭାରତବର୍ଷରୁ। ତାକୁ ପ୍ରୋସେସନ୍ କରାହେଇ କନ୍ଦରପୁର ଦେଇ ଗୋଟେ ବାଜା ବାଜି ବିରାଟ ଉତ୍ସବ ହେଇ ସେ ବଟ ଚାରିପଟ ଯେଉଁ ଦେଖେ, ଚାରିପଟ ଘର ହେଇକି ଯେଉଁ ଗଛ ଲାଗିଛି, ନାଁ ଲେଖା ହେଇଛି, ସେ ପୂଜା ପାଉଛି।
ପ୍ରତିମା ସବୁ ଅଛି, ସେ ପୂଜା ବି ପାଉଛନ୍ତି।
12ଟା ଗଛ ବଟବୃକ୍ଷ ପୋତା ହେଇଥିଲା।
ଦ୍ୱାଦଶ ବଟ।
ଦ୍ୱାଦଶ ବଟ ପୂଜା ହେଇଥିଲା। ଏବଂ ସେ ବଟବୃକ୍ଷ ଯେତେବେଳେ ଧୀରେ ଧୀରେ ବୃଦ୍ଧି ପାଇବ, ତାକୁ ତୁମେ ଛେଦନ କରିଦେବ, କ'ଣ ପାଇଁ ପୀଠ ଛେଦନ ହେବ? ଆମର ମୂଳ ବୃକ୍ଷ ରହିବ, ପୂଜା ରହିବ। ବାଧା ଯେତେବେଳେ ଦେବ, ଯେଉଁଟା ଗୋଟେ ବଟର ଶାଖା ଲୋକଙ୍କୁ ଯିବା ଆସିବାର ବାଧା ଦେଲା, ରାସ୍ତା ବୁଲିବ, କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ।
ଯଦି ତାକୁ ରାସ୍ତା ନାହିଁ, ଯଦି ଗଛ କାଟିବ, ତା ବିଧାନ ଅଛି। ମୁକ୍ତମଣ୍ଡ ପଣ୍ଡିତ ସଭା ବସିଛି, ଆପଣମାନେ ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି, ମହାପୁରୁଷଙ୍କର ଅଧିକା ପଡ଼ିବେ, ଆଜ୍ଞା ମାଳ ନେବେ, କିଛି ଅସୁବିଧା ନାହିଁ। କିଛି ନ କରି ଗୋଟେ ସାଧାରଣ ଗଛକୁ ବାଟ ସଫା କଲା ଭଳିଆ ଗୋଟେ ଅମାନୁଷିକ ଭାବେ ଗୋଡ଼ ଲଗେଇକିରି ମେସିନ୍ ଦ୍ୱାରା ଯେଉଁ ପୁରା ଭୟଙ୍କର ଗର୍ଜନ କାଟୁଥାଏ, ଆଉ ଯାହା ଆପଣ ଭିଡ଼ିଓର ସାଉଣ୍ଡ ଶୁଣିଲା ପରେ ଭାରି ଦୁଃଖ ଲାଗୁଥାଏ।
ଦେଖନ୍ତୁ, ଆମ ଦେଶ, ଆମ ରାଜ୍ୟ ଓଡ଼ିଶା ହେଉଛି ବଟ ପରମ୍ପରାର ଦେଶ।
ବଟ ପରମ୍ପରା।
ପୋଥି ପରମ୍ପରା ଦେଶ।
ହଁ, ହଁ।
ଯଦି ଆମେ ଏ ସଂସ୍କୃତି ପରମ୍ପରା ଏଠି ଭାଙ୍ଗିଦେବା, ଆମେ ଆଗାମୀ ପିଢ଼ି ପାଇଁ ଛାଡ଼ିବା କ'ଣ?
ଭଗବାନ ଶଙ୍କର କୈଳାସ ପର୍ବତର ଅକ୍ଷୟ ବଟ ମୂଳରେ ବସିବାରୁ ପାର୍ବତୀଙ୍କୁ ରାମାୟଣ କହିଲେ। କାକଭୂଷଣ୍ଡ ଗରୁଡ଼ କଥାବାର୍ତ୍ତା ହେଉଛନ୍ତି କଳ୍ପବଟ ମୂଳରେ ଏବଂ ନିତ୍ୟ ନିକୁଞ୍ଜରେ ରାଧା ଏବଂ କୃଷ୍ଣ ସେଇ ବଟ ମୂଳରେ ବସିକିରି ଶୁକଦେବଙ୍କୁ ପଠେଇଥିଲେ, ସେ ବ୍ୟାସପତ୍ନୀ ଗର୍ଭରୁ ପ୍ରକଟ ହେଇଥିଲେ ସେଇ ମୂଳ ବଟ। ଗଙ୍ଗା କୂଳରେ ପରୀକ୍ଷିତ ମହାରାଜ ଯେଉଁଠି ଭାଗବତ ଶ୍ରବଣ କରିଥିଲେ, ସେ ବଟ ବୃକ୍ଷ।
ସଂସାର ଭିତରେ ବଟବୃକ୍ଷ ଏତେ ମହାନ ଆଜ୍ଞା, ବଟପତ୍ରରେ ଭଗବାନ ଆଶ୍ରୟ ନିଅନ୍ତି। ଆଉ ଆଶ୍ରୟ ଜାଗା ଭଗବାନ ନାରାୟଣଙ୍କୁ ଆଉ ଆଶ୍ରୟ କେହି ଦେଇପାରିଲେନି। ବଟସ୍ୟ ପତ୍ରସ୍ୟ ପୁଟେ ଶୟନ। ତେଣୁ ବଟର ଅନନ୍ତ ମହିମା, ଆଉ ସବୁଠାରୁ ବଡ଼ ମହିମାନ୍ୱିତ ବୃକ୍ଷ ହେଉଛି ନେମାଳ ବଟ। ଯେଉଁ ବଟକୁ ଆଧାର କରି ମହାପୁରୁଷ ପରିଚିତ ହୋଇଛନ୍ତି। ନେମାଳ ବଟ, ଯଶୋବନ୍ତ ପୀଠ, ଆପଣ ସାତ ଲହରୀ ମଠ। କାହିଁ ନାମ ସାତ ଲହରୀ ବଟ କୁହାହେଉନାହିଁ? ଇଏ ସବୁ ଜାଗାରେ ବଟ ବୃକ୍ଷ ଅଛନ୍ତି, ସେଠି ମଠ କୁହାହେଉଛି, ପୀଠ କୁହାଯାଉଛି, ବଟ ବୃକ୍ଷ ଅଛି ସେଠି।
ମଠ କୁହାହେଲା, ହଁ, ସେଠି ମଠ କୁହାହେଲା, ଠିକ ଠିକ ଠିକ,
କିନ୍ତୁ ଅଚ୍ୟୁତାନନ୍ଦଙ୍କର ବଟ ସହିତ ପୁରା ଅଙ୍ଗାଙ୍ଗୀ ଜଡ଼ିତ। ଯେଉଁ ବଟ ମୂଳରେ ବସି ବଟ ପୁଟରେ ବାସ କରିଛନ୍ତି, ବଟ ମୂଳରେ ବସି ସେ ଚାଞ୍ଚରା ଘେରା ହେଇଥିଲା, ଶୂନ୍ୟ ସମାଧି ନେଇଥିଲେ। ଏ କଥା ମୋତେ ଦୁଃଖ ଲାଗୁଛି। ଆପଣଙ୍କର ଗୋଟେ ଅଛି ଅଚ୍ୟୁତ ସେନା ଗୋଟେ କରାଯାଇଛି, କଳ୍କୀ ସେନା କରାଯାଇଛି, ସେ ସୁକାନ୍ତ ମହାରାଜ ଅଛନ୍ତି, କେଡ଼େ କେଡ଼େ ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି, ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଓଡ଼ିଶାର ବହୁ ନେମାଳ ମହାପୁରୁଷଙ୍କର କଥାକୁ ନେଇ ନିଜକୁ ଆତ୍ମପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱମାନେ ଅଛନ୍ତି। ସେମାନେ ଆଜି ପଦାକୁ ଆସିବା କଥା, ସେମାନେ ସମସ୍ତେ ଏକ ହେବା କଥା। ଯଦି ସେମାନେ ସମସ୍ତେ ଏକ ହେବା କଥା, ଆପଣଙ୍କ ପଛରେ ଠିଆ ହେବା କଥା।
ବଢ଼ିଆ କଥାଟି କହିଲେ।
ଯେଉଁ ବ୍ୟକ୍ତି ମହାପୁରୁଷଙ୍କର ବାଣୀକୁ ଓଡ଼ିଶାର ଲୋକଙ୍କୁ ଆଣିବାରେ ପୂର୍ଣ୍ଣ ପ୍ରୟାସ ସୟାସ କରିଛି, କେତେ ସମୟ କେତେ କଷ୍ଟ କରିଛନ୍ତି, ଯଦି ତୁମକୁ ସେ ପଦାକୁ ନେଇଛନ୍ତି, ତୁମ ବାଣୀକି ପ୍ରକାଶ କରିଛନ୍ତି, ଆଜି ସତ୍ୟଭଞ୍ଜଙ୍କୁ ବିରୋଧ କଲାବେଳେ ତୁମେ କୁଆଡ଼େ ଗଲ? ସ୍ୱତଃପ୍ରବୃତ୍ତ ପହଞ୍ଚିବା କଥା। ମୁଁ ତ ଆଜି କହୁଛି, ଆପଣ ଯେଉଁ ମୁଦ୍ରା ରଖିବେ ପହଞ୍ଚିବି। ମୋର ସାହସ, ମୋର ଭାଇ ଦରକାର ଥିଲା, ମୋର ଦରକାର ଥିଲା ଏଇଭଳି ବ୍ୟକ୍ତିତ୍ୱ ଆବଶ୍ୟକ, ଆମେ ପହଞ୍ଚିବୁ।
ନାଇଁ, ଯାହା ହଉ, ଶୁଣିକି ବହୁତ ଭଲ ଲାଗିଲା। ହଁ, ନାଇଁ, ଏଇଟା ଆବଶ୍ୟକ, ଏଇଟା ଆବଶ୍ୟକ। ଦେଖନ୍ତୁ, ଆମେ ମହାପୁରୁଷ ପାଇଁ ଠେଲା ପେଲା ଖାଇବୁ, ମାଡ଼ ଖାଇବୁ, ଗାଳି ଖାଇବୁ, ଯାହା କରିବା କଥା କର, କିନ୍ତୁ ବଟର ସୁରକ୍ଷା ଆମର ଦାବି।
ହଁ, ଠିକ୍ ଅଛି। ହଁ, ବଟର ସୁରକ୍ଷା, ବଟ ବଞ୍ଚି ରହିବ, ବଟ ଆଉ ଛୁଞ୍ଚିଟିଏ ମାରି ଦିଆଯିବ ନାହିଁ।
ବାସ୍ ବାସ୍ ବାସ୍,
ଆଉ ରାଜ୍ୟ ସରକାର, ନେମାଳ ଗାଦିର ମହନ୍ତ ମହାରାଜ, ଟ୍ରଷ୍ଟ ବୋର୍ଡ଼ର ସଭାପତି, ସମ୍ପାଦକ, 13 ଘର ସେବକମାନଙ୍କୁ ଯୋଡ଼ହସ୍ତ ନିବେଦନ କରୁଛି ପ୍ରମୋଦ ପଣ୍ଡା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ମହାପୁରୁଷଙ୍କ ଭକ୍ତମାନଙ୍କ ତରଫରୁ, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ନେମାଳ ମହାପୁରୁଷଙ୍କ ଭକ୍ତମାନଙ୍କ ତରଫରୁ ବିନମ୍ର ନିବେଦନ, ଭାଇ ଯାହା ତ କରିଦେଇଛନ୍ତି ଆଉ ଫେରିବ ନାହିଁ। ଯେଉଁ ବଟବୃକ୍ଷ ଅଛନ୍ତି, ଯେଉଁ ଶାଖାଟି ଅଛି ଆଜ୍ଞା, ସେଇ ଶାଖାରେ ପତିତ ପାବନ ବାନା ଉଡ଼ୁ, ସେ ବୃକ୍ଷ ସେବା ପାଉ, ବୃକ୍ଷ ରହୁ, ଆମେ ଭକ୍ତମାନେ ରକ୍ଷା କରିବା, ବୃକ୍ଷ ରକ୍ଷା ହେଇ ମହାପୁରୁଷଙ୍କର ଉନ୍ନତିକରଣ ହଉ, ଏଥିରେ ଆମେ ବାଧା ଦେବୁ ନାହିଁ।
ବିଲକୁଲ ବିଲକୁଲ,
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସମସ୍ତ ସାଧୁ ସମାଜକୁ ବି ଆମେ ଆଜି ଆହ୍ୱାନ ଦେଉଛୁ, ବର୍ତ୍ତମାନ ଏ କଠିନ ସମୟରେ ସମସ୍ତେ ଏକତ୍ରିତ ହେଇ ଆମେ ସେଠି ବଟକଟାକୁ ବିରୋଧ କରିବା। ଯଦି ଆମେ ଏ କାମ ଆଜି ନ କରିବା, ତେବେ ପରବର୍ତ୍ତୀ ସମୟରେ ଓଡ଼ିଶାବାସୀ ଆପଣଙ୍କୁ ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ ନାହିଁ।
ତାହେଲେ ଅନ୍ୟାନ୍ୟ ପୀଠରେ ଦେଇପାରିବେନି।
ଆଜି ସେମାନେ ଗୋଟେ ଆବାଜ ଦବାଇବାକୁ ଚେଷ୍ଟା କରିଛନ୍ତି, କାଲି ସକାଳେ ଓଡ଼ିଶାର 4.5 କୋଟି ଲୋକଙ୍କର ଆବାଜ ଦବି ପାରିବେ କି? ତ ସେଥିପାଇଁ ଆମେ ଆଜି ପ୍ରୟାସ କରିବା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ମଧ୍ୟ ଦେଲେ।
ବହୁତ ବହୁତ ଧନ୍ୟବାଦ।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଓଡ଼ିଶା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ରାଜ୍ୟ ସମ୍ପାଦକ ପଣ୍ଡିତ ପ୍ରମୋଦ ପଣ୍ଡାଙ୍କ ସହିତ ଚାଲିଥିଲା ଆମର ଆଲୋଚନା। ମହାଶୟ ମଧ୍ୟ କହିଲେ ଯେ କି ଆପଣ ଯେତେବେଳେ ବି ଆମକୁ ଡାକିବେ, ଆମେ ଆସି ସେ ସମୟ ଠିଆ ହେବୁ। ଯେତେବେଳେ ମହାଶୟ ବୃତ୍ତିରେ ଜଣେ ଶିକ୍ଷକ, ସିଏ ତାଙ୍କର ଏସବୁ ସମୟକୁ ବାଦ ଦେଇ ମଧ୍ୟ ସିଏ ଆସି ଆମ ପାଖରେ ଠିଆ ହେବେ, ତେବେ ଆପଣମାନେ ବି ଏ ସମୟରେ ଠିଆ ହୁଅନ୍ତୁ। ସମସ୍ତଙ୍କ ସ୍ୱର ଏକ ହଉ। ଯେଉଁଟା କଥା ଅଛି, ଏକତା ହିଁ ବଳ। ଏକତା ସେମାନେ ଦେଖିଲେ ଅଟୋମେଟିକ୍ ସେମାନେ ପଛେଇଯିବେ।
ଆଉ ଗୋଟିଏ ଧାଡ଼ି କହିବି ଯେ ଓଡ଼ିଶାରେ 22ଟା ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ କଥାବାଚକ ଅଛନ୍ତି, ପ୍ରବକ୍ତାମାନେ, ପ୍ରବାଚିକାମାନେ, ସାଧୁସନ୍ଥମାନେ। ମୁଁ କଥା ଦେଉଛି ରାଜ୍ୟ ସମ୍ପାଦକ ହିସାବରେ, ଯେଉଁଦିନ ନେମାଳ ଗାଦିରେ ଛୁଞ୍ଚି ମରା ହେବ, ସେଦିନ 500 ବକ୍ତା ସେ ଠିଆ ହେଇଥିବେ, 500 ପ୍ରବକ୍ତା ଠିଆ ହେଇଥିବେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମେ ମହାପୁରୁଷଙ୍କ ବାଣୀକି ନେଇ ପଇସା ରୋଜଗାର କରୁଛୁ, ମହାପୁରୁଷଙ୍କ ବାଣୀକି ବିକିକିରି ପଇସା ଆଣୁଛ। ଆଜି ମହାପୁରୁଷଙ୍କ ଅଙ୍ଗ କାଟି ଦିଆଯାଉଛି, ସମସ୍ତେ ଠିଆ ହେବେ, ନିଶ୍ଚୟ ଠିଆ ହେବେ।
ତମେ ଚୁପ୍ ହେଇକି ଅଛ? ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ସମସ୍ତ ନିବେଦନ, ଏଭଳି ପ୍ରୟାସ ନ କରନ୍ତୁ, ବୃକ୍ଷରେ ଆଉ ଛୁଞ୍ଚି ମାରନ୍ତୁ ନାହିଁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ पंचसखा।